ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ଗ୍ରାମ ପଞ୍ଚାୟତରେ ରହୁଛନ୍ତି କି? ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଗ୍ରାମ ପଞ୍ଚାୟତର ବାସିନ୍ଦା ହୋଇଥିଲେ ନିଶ୍ଚୟ ଦେଖନ୍ତୁ ଏବଂ ଗ୍ରାମର ସରପଞ୍ଚ ଅଥବା ପଞ୍ଚାୟତ ସିଷ୍ଟମରେ କାମ କରୁଥିବା ମେମ୍ବର ହେଲେ ତାଙ୍କ ପାଇଁ ମଧ୍ୟ ଏ ଖବରଟି ଅତ୍ୟନ୍ତ ଜରୁରୀ। ନଚେତ୍ ଆପଣଙ୍କ ଗ୍ରାମ ପଞ୍ଚାୟତ ପାଇବ ନାହିଁ ସରକାର ଗ୍ରାମ ବିକାଶ ପାଣ୍ଠି। ଗ୍ରାମର ଲୋକମାନେ ତଥା ଗ୍ରାମ ପଞ୍ଚାୟତଟି ବିକାଶ ତଳ ହୋଇ ରହିଯିବ। ସରକାରଙ୍କ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମିଳିପାରିବ ନାହିଁ। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ, କ'ଣ ପ୍ରକ୍ରିୟା ରହିଛି, କେଉଁ ଭୁଲ କରିବେନି, ଜାଣିବା ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଫ୍ରେଣ୍ଡସ୍। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ। ଷଷ୍ଠ ରାଜ୍ୟ ଅର୍ଥ କମିଶନ ଏସ୍ଏଫ୍ସି ଅର୍ଥାତ୍ ଷ୍ଟେଟ୍ ଫାଇନାନ୍ସ କମିଶନ ସୁପାରିଶ ଅନୁସାରେ ପଞ୍ଚାୟତକୁ ଦୁଇଗୁଣା ଅଧିକ ଅର୍ଥ ମିଳିବ। ବ୍ଲକ ଓ ଜିଲ୍ଲା ପରିଷଦକୁ ମଧ୍ୟ ଅଧିକ ପାଣ୍ଠି ଦେବାକୁ ଅର୍ଥ କମିଶନ ସୁପାରିଶ କରିଛନ୍ତି। ଏହି ସୁପାରିଶକୁ ଲାଗୁ କରି ପାଣ୍ଠି ଦେବାକୁ ପଞ୍ଚାୟତିରାଜ ବିଭାଗ ନିଷ୍ପତ୍ତି ନେଇଛି। ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କୁ ଶୀଘ୍ର ଜିପିଡିପି ଅର୍ଥାତ୍ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଅପଲୋଡ଼ କରିବାକୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 19 ତାରିଖରୁ ଅପଲୋଡ଼ ପ୍ରକ୍ରିୟା ଆରମ୍ଭ ହେଲାଣି। କିନ୍ତୁ ସୂଚନା ଅନୁସାରେ ଅଧିକାଂଶ ପଞ୍ଚାୟତ ଏବେ ସୁଦ୍ଧା ଜିପିଡିପି ଅପଲୋଡ଼ କରିନାହାନ୍ତି। ଜିପିଡିପି ଆଧାରରେ ପଞ୍ଚାୟତ ଓ ଗାଁରେ ବିକାଶମୂଳକ କାମର ନିରୀକ୍ଷଣ କରି ସରକାର ବିକାଶ ପାଇଁ ପାଣ୍ଠି ପ୍ରଦାନ କରିଥାନ୍ତି। ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତର ଜିପିଡିପି ଅପଲୋଡ଼ର ଡେଡ଼ଲାଇନ୍ ମଧ୍ୟ ଘୋଷଣା କରାଯାଇଛି। 15 ତାରିଖ ସୁଦ୍ଧା ଅପଲୋଡ଼ ନହେଲେ ପଞ୍ଚାୟତର ବିକାଶମୂଳକ କାମ ଠପ୍ ହୋଇଯାଇପାରେ। ବର୍ତ୍ତମାନ ସୁଦ୍ଧା ଅନେକ ଗ୍ରାମ ପଞ୍ଚାୟତ ନିଜର ଜିପିଡିପି ଅପଲୋଡ଼ କରିନାହାନ୍ତି। ଅପଲୋଡ଼ ପାଇଁ ଆଉ କମ୍ ସମୟ ରହିଛି। ତେଣୁ ସରକାର ହୁଏତ ଜିପିଡିପି ଅପଲୋଡ଼ ସମୟସୀମା ବୃଦ୍ଧି କରିପାରନ୍ତି। ହେଲେ ମଧ୍ୟ ସରକାର ନିର୍ଦ୍ଧାରିତ ସମୟ ଭିତରେ ଏହାକୁ ଅପଲୋଡ଼ କରିବାକୁ ସବୁ ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡ଼ିଓଙ୍କୁ ଚିଠି ଲେଖିଛି ପଞ୍ଚାୟତିରାଜ ବିଭାଗ। ନଚେତ୍ କୌଣସି ପାଣ୍ଠି ମିଳିବନି ବୋଲି ଚେତାଇ ଦିଆଯାଇଛି। ବର୍ତ୍ତମାନ ସରକାର ନିର୍ଦ୍ଧାରିତ କରିଥିବା ପାଣ୍ଠି ଉପରେ ନଜର ପକାନ୍ତୁ। ରାଜ୍ୟର କେଉଁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦକୁ କେତେ ପାଣ୍ଠି ମିଳିବ? ଅଣ ଆଦିବାସୀ ଅଞ୍ଚଳରେ ଥିବା ପଞ୍ଚାୟତକୁ ପୂର୍ବରୁ ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଷ୍ଟେଟ୍ ଫାଇନାନ୍ସ କମିଶନ ବା ରାଜ୍ୟ ସରକାରଙ୍କ ସୂତ୍ରରୁ ପାଣ୍ଠି ମିଳୁଥିଲା। କିନ୍ତୁ ଏହାକୁ ଦୁଇଗୁଣା ବଢ଼ାଇ ଦିଆଯାଇଛି। 5000 ପର୍ଯ୍ୟନ୍ତ ଜନସଂଖ୍ୟା ରହୁଥିବା ପଞ୍ଚାୟତକୁ ବାର୍ଷିକ 14,39,821 ଟଙ୍କାର ଅନୁଦାନ ମିଳିବ। 2026-27ରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଏହି ହିସାବରେ ପାଣ୍ଠି ଦିଆଯିବ। ବର୍ତ୍ତମାନ 5000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ମୋଟ 2246 ପଞ୍ଚାୟତ ଅଛନ୍ତି। ଏହିସବୁ ପଞ୍ଚାୟତକୁ ବର୍ଷକୁ ମୋଟ 334 କୋଟି 61 ଲକ୍ଷ 37 ହଜାର ଟଙ୍କାର ପାଣ୍ଠି ଦିଆଯିବ। 5001ରୁ 7500 ଜନସଂଖ୍ୟା ରହୁଥିବା ପଞ୍ଚାୟତକୁ ରାଜ୍ୟ ସରକାର ବାର୍ଷିକ 17,87,000 ଟଙ୍କାର ପାଣ୍ଠି ଦେବେ। ଏହି ବର୍ଗରେ ମୋଟ 1839ଟି ପଞ୍ଚାୟତ ରହିଛି। ରାଜ୍ୟ ସରକାର ଏସବୁ ପଞ୍ଚାୟତ ପାଇଁ ବର୍ଷକୁ ମୋଟ 328 କୋଟି 77 ଲକ୍ଷ 36 ହଜାର ଟଙ୍କା ପାଣ୍ଠି ଯୋଗାଇବେ। 7501ରୁ 10,000 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ ବାର୍ଷିକ 19,20,937 ଟଙ୍କାର ଅନୁଦାନ ମିଳିବ। ଏହି ବର୍ଗରେ ଆସୁଥିବା 531 ପଞ୍ଚାୟତକୁ ବର୍ଷକୁ ମୋଟ 102 କୋଟି ଟଙ୍କାର ପାଣ୍ଠି ଦିଆଯିବ। 10,000ରୁ ଅଧିକ ଜନସଂଖ୍ୟା ଥିବା 50ଟି ପଞ୍ଚାୟତକୁ 22,34,000 ଟଙ୍କା ଲେଖାଏଁ ପାଣ୍ଠି ମିଳିବ। ଏହି ବର୍ଗର ସମସ୍ତ ପଞ୍ଚାୟତକୁ ବାର୍ଷିକ ମୋଟ 11 କୋଟି 17 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବ। ଅଣ ଆଦିବାସୀ ଅଞ୍ଚଳରେ ଥିବା ମୋଟ 4666 ପଞ୍ଚାୟତକୁ 776 କୋଟି 56 ଲକ୍ଷ ଟଙ୍କାର ଅନୁଦାନ ମିଳିବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଟ୍ରାଇବାଲ ସବ୍ ପ୍ଲାନ୍ ଟିଏସ୍ପି ପଞ୍ଚାୟତ ପାଇଁ ମଧ୍ୟ ଅଧିକ ପାଣ୍ଠିର ବ୍ୟବସ୍ଥା ହୋଇଛି। 5000 ଜନସଂଖ୍ୟା ବିଶିଷ୍ଟ ଟିଏସ୍ପି ପଞ୍ଚାୟତ ପାଇଁ 19,36,000 ଲେଖାଏଁ ପାଣ୍ଠି ମିଳିବ। ଏହି ବର୍ଗରେ ଆସୁଥିବା ମୋଟ 1127 ପଞ୍ଚାୟତକୁ 218 କୋଟି 27 ଲକ୍ଷ ଟଙ୍କାର ଅନୁଦାନ ରାଶି ମିଳିବ। 5001ରୁ 7500 ପଞ୍ଚାୟତ ବିଶିଷ୍ଟ 717ଟି ଟିଏସ୍ପି ପଞ୍ଚାୟତକୁ ବର୍ଷକୁ 23,24,000 ଲେଖାଏଁ ପାଣ୍ଠି ମିଳିବ। ଏ ବାବଦରେ ରାଜ୍ୟ ସରକାର ମୋଟ 166 କୋଟି 63 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇବେ।
7501ରୁ 10,000 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ 29,05,000 ଟଙ୍କା ଲେଖାଏଁ ପାଣ୍ଠି ମିଳିବ। ଆବଶ୍ୟକ ଏବଂ ଆକାଂକ୍ଷୀ ବ୍ଲକମାନଙ୍କୁ 10,63,000 ଲେଖାଏଁ ପାଣ୍ଠି ଦିଆଯିବ। ଅନ୍ୟ ସମସ୍ତ ବ୍ଲକମାନଙ୍କୁ ବାର୍ଷିକ 8,85,000 ଟଙ୍କାର ପାଣ୍ଠି ମିଳିବ। ସେହିଭଳି ଜିଲ୍ଲା ପରିଷଦ ପାଇଁ ଏସ୍ଏଫ୍ସି ପାଣ୍ଠିରୁ ବାର୍ଷିକ ମୋଟ 203 କୋଟି ଟଙ୍କା ମିଳିବ। ଏହି ପାଣ୍ଠି ମିଳିବା ପାଇଁ ଅନେକ କଡ଼ା ସର୍ତ୍ତ ରହିଛି। ପୂର୍ବରୁ ଚତୁର୍ଥ ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅଧୀନରେ ପଞ୍ଚାୟତକୁ ମିଳିଥିବା ସବୁ ଟଙ୍କା ଖର୍ଚ୍ଚ କରିଥିଲେ ହିଁ ଚଳିତ ଆର୍ଥିକ ବର୍ଷ ପାଇଁ ନୂଆ ପାଣ୍ଠି ମିଳିବ ବୋଲି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ରଖାଯାଇଛି। ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଯେ ଏସ୍ଏଫ୍ସି ପାଣ୍ଠିରୁ କୌଣସି ଗ୍ରାମ ପଞ୍ଚାୟତ, ବ୍ଲକ ବା ଜିଲ୍ଲା ପରିଷଦ ତାର କୌଣସି ଧାର୍ମିକ କାମ, ମେଳା, ଯାତ୍ରା ଆଦିରେ ଖର୍ଚ୍ଚ କରିପାରିବ ନାହିଁ। ଏହି ମିଳିଥିବା ଅନୁଦାନ ପାଣ୍ଠିରୁ କୌଣସି ପାରିଶ୍ରମିକ ବା ଦରମା ମଧ୍ୟ ଦେଇହେବନି ବୋଲି ବିଭାଗ ସ୍ପଷ୍ଟ କରିଛି। କେବଳ ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦମାନଙ୍କ ଗ୍ରାମ ବିକାଶ, ସର୍ବସାଧାରଣଙ୍କ ବିକାଶ ପାଇଁ ପାଣ୍ଠି ଲଗାଇବେ। ଜଳବାୟୁ ସହନଶୀଳ ପାଇଁ ପ୍ରକଳ୍ପ ହାତକୁ ନେଇହେବ। ଗ୍ରୀନ୍ ବିଲ୍ଡିଂ, ଅକ୍ଷୟ ଶକ୍ତି, ଜଳାଶୟର ପୁନରୁଦ୍ଧାର ଏପରି ଉନ୍ନତ କାମମାନ କରିହେବ। ସୂଚନା ଅନୁସାରେ ପଞ୍ଚାୟତକୁ ମିଳିବାକୁ ଥିବା କେନ୍ଦ୍ରୀୟ ପାଣ୍ଠିରେ ଓଡ଼ିଶା କ୍ଷତି ସହିବ। କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନଙ୍କ ନୂଆ ଫର୍ମୁଲା ଅନୁସାରେ ଗତବର୍ଷ ତୁଳନାରେ ଓଡ଼ିଶା ପ୍ରାୟ 529 କୋଟି ଟଙ୍କା ହରାଇବାର ଆଶଙ୍କା ରହିଛି। ଏହା ଥିଲା ବନ୍ଧୁଗଣ, ଗୋଟିଏ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ, ସରକାର ଦେଉଥିବା ବିକାଶମୂଳକ ଅନୁଦାନ ପାଣ୍ଠି, ଯାହା ଗ୍ରାମ ପଞ୍ଚାୟତ ତଥା ବ୍ଲକମାନଙ୍କ ହିତ ଉନ୍ନତି ପାଇଁ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍ ଏବଂ ଲାଇକ୍, ସେୟାର କରିବା ଭୁଲିବେନି।